ଇଏ ପ୍ରତିମା, ଇଏ ପ୍ରତିମା।
ପିତ୍ତଳ ବାଡ଼ିଆ ମୂର୍ତ୍ତି କୋଉ କାଳର ଆଜ୍ଞା?
ପିତ୍ତଳ ପ୍ରତିମା।
ବର୍ତ୍ତମାନ ୱେଟ୍ ତାଙ୍କର କୁଇଣ୍ଟାଲ। ଖାଲି ସେ ଠାକୁର। ଚାରିଜଣ ମଣିଷ ଆମେ ଟେକି ନେଲା ବେଳକୁ ଜଙ୍ଗଲରୁ।
ହଁ, ଆଜ୍ଞା।
ଏ ତ ରାଧା।
ସେଠି ହେଲା ବରାଳ ବାଲୁକେଶ୍ୱର, ଏଠି ହେଲା ସାନ ଭାଇ।
ସାନ ଭାଇ।
ଏଠି ହେଲା ସାନ ଭାଇ।
ଆଜ୍ଞା। ତ୍ରେତୟା ଯୁଗ ଘଟଣା ଇଏ। ରାମଚନ୍ଦ୍ର ଯେତେବେଳେ ଯାଆନ୍ତି ଅଯୋଧ୍ୟାକୁ ଫେରନ୍ତି, ଏଇ ବାଟ ଦେଇଗଲେ ଯୋଉ ବିଭୂତି କ୍ଷେତ୍ର ଠାକୁରଙ୍କର ଅଛି, ତାଙ୍କର ସେଇ ବିଭୂତି ଆମେ ଅନୁକୂଳ କରୁଛୁ, ଆମେ ବି ସେଇ ବିଭୂତି ଆଣୁଛୁ।
ଆଜ୍ଞା ଆଜ୍ଞା
ସେଇଠି ଗଲେ ଭୃଗୁ ଋଷିଙ୍କ ଆଶ୍ରମ ସେଟା ଥିଲା ବିଭୂତି ବାଟିକା। ଭୃଗୁ ଋଷି ଗାଧାନ୍ତି ନ ଭାର୍ଗବୀରେ। ସେଇ ଅନୁସାରେ ନଦୀ ନାଁ ହେଇଛି ଭାର୍ଗବୀ। ଭୃଗୁ ଋଷିଙ୍କ ନାଁରେ ନଦୀ ନାଁ ହେଇଛି ଭାର୍ଗବୀ। ସେ ସେଇଠି ବାରୁଣୀ ସ୍ନାନ ବୁଡ଼ ପକାନ୍ତି। ଫେରନ୍ତି ଯେତେବେଳେ ରାମଚନ୍ଦ୍ର ଯୋଉ ଗାଧେଇଲେ, ମାନେ ସକାଳ ରାତି ରହିଲେ, ଶିବ ଦର୍ଶନ କରିବେ ନା, ଶିବ ପୂଜା କରିବେ। ସେ ସେଥିପାଇଁ ଶିବ କୋଉଠି ପାଇଲେନି। କୋଉଠି ମୂର୍ତ୍ତି ଅଛନ୍ତି ଶିବ? ରାମଚନ୍ଦ୍ର ସେଠୁ ବରାଳ ଗୋଟେ ବରଗଛ ମୂଳେ ଶିବଲିଙ୍ଗ ସ୍ଥାପନା କରି ସେଠି ପୂଜା କଲେ, ମୁଣ୍ଡିଆ କଲେ, ସେ ଗାଁ ନାଁ ଦିଆହେଲା ବରାଳ।
ବରାଳ।
ଏଠି ସେମିତି ବଳପୁର, ସେମିତି ଲକ୍ଷ୍ମଣ କଲେ ବଡ଼ ଭାଇ ତ ସେଠି ସ୍ଥାପନା କଲେ, ମୁଁ ଏଠି ସ୍ଥାପନା କରିବି ସାନ ଭାଇ। ସାନ ଭାଇ ଏଠି ସ୍ଥାପନା କଲେ। ଏଇ ସମ୍ପର୍କରେ ଇଏ ବଡ଼ ଭାଇ, ସାନ ଭାଇ। ତାପରେ ସୀତା ଦେବୀ ଆମର ଗୋକୁଳ ଦାସ ଯୋଉ ସୁଆଣ୍ଡ ବାରି କରୁଛନ୍ତି, ନଈବନ୍ଧ ଉପରେ ଜାଗୁଳେଇ ଠାକୁରାଣୀ ଅଛନ୍ତି। ସୀତା ଦେବୀ ଜାଗେଶ୍ୱରୀ ସେଠି ସ୍ଥାପନା କଲେ। ଜାଗୁଳେଇ ବୋଲି ଆମେ କହୁଛୁ, ଜାଗେଶ୍ୱରୀ ଠାକୁରାଣୀ ସେଠି ସ୍ଥାପନା କଲେ ନଈବନ୍ଧ ତଳେ। ସେଇ ସାମ୍ନା ଯୋଉ ଆମର ସିଂହାସନ ହେଇଛି, ବାରୁଣୀ ସ୍ନାନ ବୁଡ଼ ପକାନ୍ତି, ଦି ଭାଇ ବସିବେ, ସେଇ ସଡ଼କ ସେଠି ସୀତା ଦେବୀ ବସେଇଲେ। ହନୁମାନ ସେ କହିଲେ, ମା ବାପା ତ ଏତେ ହେଇଗଲେ, ସିଏ କଣ କଲେ, ମହାବୀର ସ୍ଥାପନା କଲେ, ସେଇଠି ଅଛନ୍ତି।
ହଁ, ସେ ଅଛନ୍ତି, ମହାବୀର ଅଛନ୍ତି।
ମହାବୀର।
ଆଜ୍ଞା ଆଜ୍ଞା
ଏଇଠି ଫେରିଲା ବେଳକୁ ଏତକ ବନେଇକି ଯାଇଛନ୍ତି। ସେ ରହିଛି, ସେ ବଡ଼ ଭାଇ, ଇଏ ସାନ ଭାଇ।
ସେ ହେଲେ ବଡ଼ ଭାଇ ବରାଳ ବାଲୁକେଶ୍ୱର, ଇଏ ସାନ ଭାଇ ହେଲା ବାଲୁକେଶ୍ୱର।
ଇଏ ବଡ଼
ଇଏ ଲକ୍ଷ୍ମଣ, ସିଏ ହଉଛି ରାମ ଆଉ।
ବଳପୁର ବାଲୁକେଶ୍ୱର।
ବଳପୁର ବାଲୁକେଶ୍ୱର।
ଆଜ୍ଞା ଆଜ୍ଞା
କିନ୍ତୁ ବାଲୁକେଶ୍ୱରରେ ସିଏ ଯାହା ଇଏ ସେଇଆ, ଗୋଟିଏ ଜିନିଷ। ଦି ଭାଇ। ଆପଣଙ୍କ ଘର କୋଉଠି ଆଜ୍ଞା?
ଆମେ ଗୋପ ଆଜ୍ଞା ଆମର।
ଗୋପ।
ଆଜ୍ଞା।
ରାଜା ରାଜା ମାନେ ହଜି ଦେଇଛନ୍ତି ସମ୍ପତ୍ତି। ବଡ଼ ବାଲୁକେଶ୍ୱରଙ୍କ ନାଁରେ ହଜାର ହଜାର ଶହ ଏକର ସମ୍ପତ୍ତି ସାରା ଓଡ଼ିଶାରେ ଏକ ସବୁ ଜିଲ୍ଲାରେ, ମାନେ ଦ୍ୱିତୀୟ ଜଗନ୍ନାଥ ସେ ଜଣେ ବରାଳ ବାଲୁକେଶ୍ୱରରେ। ତେଣୁ ତାଙ୍କର ନାଁ ବଡ଼ ଅଛି ସବୁଆଡ଼େ, ସବୁ ଜିଲ୍ଲାରେ ଲୋକ ଅଛନ୍ତି। ବଲାଙ୍ଗୀର, କେନ୍ଦୁଝର ଫେନ୍ଦୁଝର ବହୁତ ଆଡ଼ୁ ଲୋକ ଆସୁଛନ୍ତି।
ଆଜ୍ଞା, ବହୁତ ଆଡ଼ୁ ଲୋକ ଆସନ୍ତି।
ରହନ୍ତି। ସେ ଖଲି ରାଜା ଆଠଗଡ଼ ଝିଅକୁ ପୁଅ କରିଦେଇଥିଲେ ସେ ଠାକୁର। ଆମର ବି ଠାକୁରଙ୍କୁ ସେଇଆ ହେଇଥିଲା। ଆମର ଏଠି ଗୋଟେ ପଣସକିଆ ସମ୍ପତ୍ତି ଅଛି 9 ଏକର। ଗୋଟେ ମହାପୁର ଗଲା ପଣସ ମାନେ ପ୍ରସାଦ ନେଇକି ସେଠି ସେ ବିଶ୍ୱନାଥ ମହାଜନ ବୁଢ଼ା, ସେ କୋଉ କୋଉ କାଳ ଆମେ ଜାଣିନୁ, ଆମ ବାପା ମାନେ କୁହନ୍ତି। ସେ ବୁଢ଼ା ପାଦକୁ ନେଇକିରି ଗଲା, ସେଠି ଗୋଟେ ବଡ଼ ପଣସଟେ ପାଚିଲା, କହିଲା ଏକୁ ନେଇଯାଅ, ଭୋଗ କରିକିରି ଖଇରାତ କରିଦେବ। ବଡ଼ ପଣସ ବିରାଟ ପଣସ ଆଉ ପାଚିଲା ପଣସଟେ ଫାଟିଗଲା କି ମେଲା ହେଇଗଲା ଯେମିତି, ସେ ଆଣିବ କେମିତି? ସେଠୁ ତାର ଲୋଭ ହେଲା ସେ ଫଟୋକୁ ଦେଖିକିରି ବିଭୂତି ପାଦକୁ ନେଇକି ଯାଇଥିଲା। ସେ ଢାଳ କଣ କଲା, ସେଇ ନଈ ଯୋଡ଼ିରୁ ତାକୁ ଘିଅ ଦେଇକିରି ପାଣି ଢାଳୁ ଢାଳିକିରି ସେଇଠି ଚାରିଟି ମାରିଦେଲା। ଚାରିଟି ମାରି ଦେଇକିରି ଖାଇଲା। ତାପରେ ଲୋକ ଦେଖିଲେ, କହିଲେ ଆଜ୍ଞା ଆପଣ ପଣସ ଦେଲେ, ସେ ମହାପ୍ରଭୁ ସେଠି ଖାଉଛି। ସେ ସେଥିରୁ ଆଇଲା ବ୍ରାହ୍ମଣ ରାଗରେ, ମୁଁ ଦେଲି ଦିଅ ବୋଲି ପୂଜା କରିବାକୁ ବାଟରେ ତାକୁ ଖାଇଲି। ଯାଇକି ରାଗରେ ଆସିଲା, ଯେତେବେଳେ ସେ ବସିକିରି ଖାଉଛି, ଗୋଇଠାଟା ମାରିଦେବ ବୋଲି ଏମିତି କରିଦେଲା ତାପରକୁ ସେ ଗୋଟେ ଏଇ ପୋଜିସନରେ ଆଜ୍ଞା ରହିଲା, ତା ପିଠିରେ ବାଜିଲାନି କି ତଳେ ଲାଗିଲାନି। ସେମିତି ଗୋଟିଏ ଗୋଡ଼ରେ ଡେଇଁ ଡେଇଁ ଡେଇଁ, ସେତେବେଳେ ବ୍ରାହ୍ମଣ ଜମିଦାର ଥିଲେ, ଗୋଟିଏ ଗୋଡ଼ରେ ଡେଇଁ ଡେଇଁ 9 ଏକର ସବୁଥିରେ ତା ଗୋଡ଼ ଲାଗିଲା। ସେ ସେଥିରୁ ଠାକୁରଙ୍କୁ ଦେଇଦେଲା। 6 ଏକର ବରାଳ ଠାକୁରଙ୍କର, 9 3 ଏକର ୟାଙ୍କର ସାନ ଭାଇଙ୍କର, ଏମିତି ହେଇକିରି ସବୁ ଦେଇଥିଲେ। ବର୍ତ୍ତମାନ ସେ ଜମି ବି ଅଛି, ଗୋଟେ କେସ୍ କାସ୍ ନେଇକି ବଞ୍ଚି ତାଙ୍କ ନାଁରେ ଗୋଟେ ବାଲୁଙ୍କେଶ୍ୱର ଅଛନ୍ତି ମହାଜନଙ୍କର। ସେଗୁଡ଼ା ବାଲୁଙ୍କେଶ୍ୱର ତ ଆମ ଗାଁ ଠାକୁରଙ୍କ ନାଁରେ କେହି ଲୋକ ଆମେ ତମକୁ କେମିତି ଛାଡ଼ିକି ଦେବୁ, ଏଇଭଳିଆ ପରିସ୍ଥିତି।
କୋଉଠି ବାଲୁକେଶ୍ୱର କହିଲେ? ସେ ବାଲୁକେଶ୍ୱର?
ବିଶ୍ୱନାଥପୁର।
ହଁ।
ନାଇଁ, ଗୋଡ଼ ବାଜିଗଲା।
ହଁ, ଘରଟା କିଛି ଅସୁବିଧା ନାହିଁ।
ନାଇଁ, ପାଣିଟା ଢାଳି ଦିଅ। ନା।
ତମେ ଆଉ ଟିକେ ଆଇଲେ ତମ ଫଟୋଟା ସେଇ ପଟକୁ ଏପଟକୁ ଟିକେ ଆଇଲେ ତମ ଦୁଇ ଜଣ ଭାଇନାଙ୍କର ରହିବ। ତ ସେଇଥିପାଇଁ କହିଲି ଗୋଟିଏ ପଟରେ ରହିଲେ ଭାଇନାଙ୍କ ତମର ଫଟୋଟା ଅଛି ଆସନ୍ତା। ହଁ, ଭାଇନା ସେଇ ପଟକୁ ରହିଲେ। ହଁ, ଆସ।
ଠାକୁରଙ୍କୁ।
ଉଠେଇକି ନେଲ ତ? ହଉ ପ୍ରଭୁ, ଠାକୁରଙ୍କୁ ଉଠେଇକି ନିଅନ୍ତୁ, ବ୍ୟବହାରରେ ରଖନ୍ତୁ।
ଆଜ୍ଞା।
ଯେତେବେଳେ ଯେମିତି ଠାକୁରଙ୍କୁ ଖାଲି ହନେଇଲ।
ତୁ ଯା, ତୁ ଯା, ତୁ ଯା। ବଳପୁର ବାଲୁଙ୍କେଶ୍ୱର ମନ୍ଦିର, ବଳପୁର ବାଲୁଙ୍କେଶ୍ୱର ମନ୍ଦିର। ଇଏ ହେଲା ସାନ ଭାଇ, ସେ ବାଲୁ
ଏଇଟା ବଳପୁର।
ସେ ବରାଳ ବାଲୁଙ୍କେଶ୍ୱର, ଇଏ ବଳପୁର ବାଲୁଙ୍କେଶ୍ୱର। ଏ ବଡ଼ ଭାଇ, ଇଏ ସାନ ଭାଇ। ଏ ପ୍ରତିମା ଯେଉଁ ଅଛନ୍ତି ସେ ମନ୍ଦିର ପିତ୍ତଳ ପ୍ରତିମା। ଚାଲେ।
ଭାଇନା, ଏଇଟା ଚୈତ୍ର ମାସରେ ଏଇ ଯୋଉ ମେଳଣଟା ହୁଏ ନା?
ଚୈତ୍ର ବାରୁଣୀ ସ୍ନାନ ପାଞ୍ଜିରେ ଅଛି ପରା।
ହଁ।
ପାର୍ବତୀଙ୍କ ମନ୍ଦିର, ପାର୍ବତୀଙ୍କ ମନ୍ଦିର।
ମା ଲୋ ଜଗତଜନନୀ ମା, ଯଜମାନଙ୍କର ମନସ୍କାମନା ପୂର୍ଣ୍ଣ କର ମା, ପରିବାର ଇଷ୍ଟ ଗ୍ରହ ଖଣ୍ଡନ କର ମା। ଆସିଲେ ବୁଝିଲି, ଏଠି ଲୋକ ଖାଦ୍ୟ କରିବେ। ଏଠି ମାନେ ବର୍ଷା ହେଲା କି ଖରା ହେଲା, ଏଠି ୟା ଉପରେ ଖାଦ୍ୟ କରିବେ। ମଣ୍ଡପ ହେଇଛି ଗୋଟେ ଯଜମାନ ମନସ୍କାମନା ପୂର୍ଣ୍ଣ ହେଲା, ସେଠି ଫ୍ୟାନ୍ ଦେଇଛି, ଗୋଟେ ଫ୍ୟାନ୍ ଦେଇଛି।
ପୂଜା, ବଢ଼ିଆ
ମହାପୁତ୍ର ସେଠି। ଏଠି ଆମେ ତିନି ଘର, ଦି ଘର, ତିନି ଘର ପୂଜା ପଣ୍ଡାକୁ ତିନି ଘର ସେବକ। ଏଠି ଆମର ଗହଳ ଚହଳ କିଛି ନାହିଁ, ଯେତିକିରେ ଅଛୁ ଆମେ ଆରାମସେ ଅଛୁ। ଗୋଟେ ଜିନିଷ ହେଉଛି ଆଜ୍ଞା, ଏଠି ସେ ଯେମିତି କରୁଛନ୍ତି ହ୍ୱାଟ୍ସଆପ୍ରେ ଛାଡ଼ିକି, ମୋବାଇଲରେ ଛାଡ଼ିକି ଯେମିତି କରୁଛନ୍ତି, ଆମେ ସେମିତି କରିଦିଅନ୍ତୁ। ଏଠି କଲେ ଆଜ୍ଞା ଆମେ ପାରି ଉଠିବୁନି, କାହିଁକିନା ଆମେ ସଂଖ୍ୟା କମ୍। ସେ 300 ଘର ମହାପୁତ୍ର ପୂଜାରୀ ଅଛନ୍ତି, 300 400 ଘର। ତେଣୁ ଏଠି।